ନମସ୍କାର friends, Art of Investment channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ତ ଗୋଟିଏ ଗୋଟିଏ ବିଷୟ ଆଲୋଚନା କରି କରି ଚାଲିଛେ। ଆଜି ଆମେ ଦେଖିବା common mistakes investors make while investing in mutual fund. Common mistakes କ'ଣ କ'ଣ ସବୁ କମନ୍ ଭୁଲ କରନ୍ତି ସେମାନେ। Common mistakes investors make while investing in mutual fund. Mutual fund ଯେତେବେଳେ ଇନଭେଷ୍ଟମେଣ୍ଟ କରନ୍ତି ସାଧାରଣ ଲୋକମାନେ କ'ଣ କ'ଣ ସବୁ ଭୁଲ କରନ୍ତି, ତାକୁ ଆମେ ଦେଖିବା ଆଜି। Don't follow daily market movement. Don't follow daily market movement. ମାର୍କେଟର ମୁଭମେଣ୍ଟ କ'ଣ ଅଛି? ଡେଲି ଆମେ ଦେଖିବା ସେନ୍ସେକ୍ସ ଏତେ ଉପରକୁ ଉଠିଗଲା, ପୁଣି କମିଗଲା, ତ କୋଉଦିନ ପୁଣି ବହୁତ କମିଯାଇଛି। ଏସବୁ ଦେଖିଲେ କ'ଣ ହେବ? ଟିକେ ଅସୁବିଧା ହେବ। It is generally recommended to avoid trying to time the market. ମାର୍କେଟକୁ ଟାଇମ୍ କରିବା ଆମେ ଛାଡ଼ିଦେବା ଦରକାର। ମାର୍କେଟକୁ ଆମେ ଟାଇମ୍ କରିଦେଲେ ଜାଣିପାରିବାନି କେତେବେଳେ ଡାଉନ୍ ହେବ, କେତେବେଳେ ଅପ୍ ଟ୍ରେଣ୍ଡକୁ ଯିବ, ଆମେ ଜାଣିପାରିବାନି। କେତେବେଳେ ଡାଉନ୍ ଟ୍ରେଣ୍ଡ ରହିବ, କେତେବେଳେ ଅପ୍ ଟ୍ରେଣ୍ଡ ରହିବ, ଜାଣିପାରିବାନି। ତେଣୁ ଆମେ କ'ଣ କରିବା? ସବୁବେଳେ ସବୁ ଟ୍ରେଣ୍ଡରେ ଆମେ ଇନଭେଷ୍ଟମେଣ୍ଟ କରି ଚାଲିଥିବା। The market tends to trend upward over long term. The market tends to trend upward over long term. Over long term. Long term କ'ଣ ହେବ ନା ଏଟା ଅପୱାର୍ଡକୁ ଯିବ। ମାର୍କେଟ ମଷ୍ଟ ଅପୱାର୍ଡକୁ ଯିବ। ସବୁ ଜିନିଷ ଉପରକୁ ଯାଉଛି, କୋଉଟା ତଳକୁ ଯାଉଛି କି? ଆପଣ 10 ବର୍ଷ ତଳେ ଦେଖିବେ ଗୋଲ୍ଡ ରେଟ୍ ଯାହା ଥିଲା ଆଜି ତାହା ବଢ଼ିଯାଇଛି। ଯାହା ଦେଖିବେ ଲ୍ୟାଣ୍ଡ ଭ୍ୟାଲୁ ଯାହା ଥିଲା ଆଜି ତାହା ବଢ଼ିଯାଇଛି। ଗ୍ରୋସରୀ ଆମେ ମନ୍ଥଲି ଯାହା ୟୁଜ୍ ହେଉଥିଲା ସେଟା ବଢ଼ିଯାଇଛି। ସେମିତି ଇଏ ବି ମଧ୍ୟ ଆଗକୁ ଯିବ, ଅପ୍ ଟ୍ରେଣ୍ଡରେ ଯିବ। The market tends to trend upward over the long term. So, trying time the market can be risky. ତେଣୁ ମାର୍କେଟକୁ ଟାଇମ୍ ଯଦି ଆମେ ଟାଇମିଂ କରିବା, ସେଟା ହେବ ରିସ୍କି ହେଇଯିବ, ଆମ ପୋର୍ଟଫୋଲିଓକୁ ରିସ୍କି ଦେବ, ପୋର୍ଟଫୋଲିଓଟା ନେଗେଟିଭଲି ଯିବ। Volatility is the common thing in the stock market. ତେଣୁ ଷ୍ଟକ୍ ମାର୍କେଟ କ'ଣ ହେଲା? ଭୋଲାଟିଲିଟି ହେଉଛି ଗୋଟେ କମନ୍ ଥିଙ୍ଗ। ସବୁବେଳେ ଭୋଲାଟିଲ୍ ହେବ, up down, up down, up down ହେଇ ଚାଲିବ। Choosing the dividend option for regular income. ଆଉ ଗୋଟେ ହେଉଛି କ'ଣ ନା choosing the dividend option for regular income. ଯୋଡ଼ିଏ ଅପସନ୍ ଅଛି ଆମର, ଗୋଟେ ହେଉଛି ଗ୍ରୋଥ୍ ଅପସନ୍, ଆଉ ଗୋଟେ ହେଉଛି ଡିଭିଡେଣ୍ଟ ଅପସନ୍। ଆମେ ଯଦି ରେଗୁଲାର ଇନକମ୍ ପାଇଁ ଡିଭିଡେଣ୍ଟ ଅପସନ୍ ଚୁଜ୍ କରିଦେବା, କ'ଣ ହେବ? କମ୍ପାନୀ ତ ପ୍ରତି, ସବୁ କମ୍ପାନୀ ନୁହଁ, କିନ୍ତୁ କିଛି କିଛି କମ୍ପାନୀ କ'ଣ କରନ୍ତି, ଭଲ ଭଲ କମ୍ପାନୀ ପ୍ରତି 3 ମାସରେ ଡିଭିଡେଣ୍ଟ ଡିକ୍ଲେୟାର କରନ୍ତି। ସେ ଡିଭିଡେଣ୍ଟ ଆମେ ନେଇ ଆସିଲେ ତା ଦେହରେ କ'ଣ ହେବ ନା ଆମ ଗ୍ରୋଥ୍ ଅପସନ୍, ଗ୍ରୋଥ୍ ଆଉ ହେବ ନାହିଁ, ଆଉ ସେଇଟା ଆମ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ଯେଉଁ ପାଇବା କଥା ସେଇଟା ଆଉ ପାଇବା ନାହିଁ। Choosing the dividend option can sometimes result in lower overall returns. ସେଟା କ'ଣ କରିବ? ଆମକୁ ଓଭରଅଲ୍ ରିଟର୍ନ କ'ଣ ଦେବ? ଲୋୟର ଓଭରଅଲ୍ ରିଟର୍ନ ଦେବ, କମ୍ ରିଟର୍ନ ଆସିବ compare to the growth option. ଯେତେବେଳେ ଆମେ ଗ୍ରୋଥ୍ ଅପସନ୍ ସାଙ୍ଗେ ତାକୁ କମ୍ପେୟାର କରିବା, ସେଇ ଫଣ୍ଡର ଗ୍ରୋଥ୍ ଅପସନ୍ ଅଛି, ପୁଣି ଡିଭିଡେଣ୍ଡ ଅପସନ୍ ଅଛି, ଦୁଇଟା ଅପସନ୍ ଅଛି। ଆମେ ସବୁବେଳେ ଗ୍ରୋଥ୍ ଅପସନ୍ରେ ଯିବା। ତାହେଲେ କ'ଣ ହେବ? ଆମର ଆକୁମୁଲେଟେଡ୍ ଯେଉଁ ହେବ ଆମାଉଣ୍ଟଟା, କର୍ପସଟା, ସେଟା ହେବ କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇବା ଆମେ, which can reduce the compounding effect over time. ଯାହାଫଳରେ ହେବ କ'ଣ? Reduce the compounding effect over time. ଯଦି ଆମେ ଡିଭିଡେଣ୍ଡ ଅପସନ୍ ନେଇଯିବା, କ'ଣ ହେବ ନା ରିଡ୍ୟୁସ୍ ହେଇଯିବ, ଆମ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟଟା ରିଡ୍ୟୁସ୍ ହେଇଯିବ। ଗୋଟେ ହେଉଛି କ'ଣ? Investing without a goal. Investing without a goal. Define your financial goal. ଆଗ ଫାଇନାନ୍ସିଆଲ ଗୋଲ୍କୁ ଆମେ ଲକ୍ଷ୍ୟ ରଖିବା, କ'ଣ ଆମର ଅବଜେକ୍ଟିଭ ଅଛି, ଆମର କାହିଁକି ପଇସା ରଖୁଛି, ତାକୁ ଆମେ ଚିନ୍ତା କରିବା। ଆମର ଯଦି ଆମେ ଗୋଟେ 30 ବର୍ଷ ପିଲା, ତ କ'ଣ ହେବ ନା 60 ଇୟର୍ରେ ରିଟାୟାର କରିବ, ତ ରିଟାୟାରମେଣ୍ଟ କର୍ପସ୍ ପାଇଁ ଇନଭେଷ୍ଟମେଣ୍ଟ କରି ଚାଲିବ। ତେଣୁ ସିଏ ଚିନ୍ତା କରିବନି ଯେ ଆପଣ କ'ଣ କରିବ ନା ସ୍ମଲ୍ କ୍ୟାପ୍ରେ ପକେଇବ, ହାଇ ରିସ୍କି, କାରଣ ତାର ଏଜ୍ ଅଛି 30 ବର୍ଷ ଆଜି ହେଇଛି, କାଲି 30 ବର୍ଷ ପରେ 60 ଏଜ୍ ହେବ। ତେଣୁ ସିଏ ଚିନ୍ତା କରିବ କ'ଣ ସ୍ମଲ୍ କ୍ୟାପ୍ରେ ଗଲେ, ମାଇକ୍ରୋ କ୍ୟାପ୍ରେ ଗଲେ ଲଙ୍ଗ ରନ୍ରେ ଗୋଟେ ଭଲ ରିଟର୍ନ ସେ ଦେବ। ତେଣୁ ସେ ସେଠି କ'ଣ କରିବ ସେ ନା ଇନଭେଷ୍ଟିଂ ୱିଦାଉଟ୍ ଏ ଗୋଲ୍। ତାର ଗୋଲ୍ ରହିଲା, ଯଦି ଗୋଲ୍ ନଥିବ ତାହେଲେ ସେ ପଇସାକୁ ରଖିପାରିବ ନାହିଁ। ଯଦି ଡାଉନ୍ ହେଲା କ'ଣ କାଟିଦେବି। ତେଣୁ ସେ କ'ଣ define your financial goals, risk tolerance. ଆଉ ରିସ୍କ କେତେ ନେଇପାରିବେ? ଧର ଗୋଟେ ଏଜେଡ୍ ଲୋକ ପକେଇ ଦେଇଛନ୍ତି, ତାଙ୍କର ରିସ୍କ କ୍ୟାପାସିଟି ନାହିଁ, ରିଟାୟାର୍ଡ ପର୍ସନ ଜଣେ, ସେ ଲଗେଇବା କଥା ଉଚିତ ନୁହେଁ। ତେଣୁ ଯଦି କିଏ ପକାଉଛି ବି ସେମାନେ ରିସ୍କ ନେଇପାରିବା ଦରକାର। ଆଣ୍ଡ ଟାଇମ୍ ହୋରାଇଜନ୍। ଆଉ ଦେଖିବା ଟାଇମ୍ ହୋରାଇଜନ୍। ଯିଏ ପକାଉଛି 30 ବର୍ଷରେ, ସେ 30 ବର୍ଷ ପାଇଁ ଦେଇଛି, ସେ କ'ଣ କରିବ? ସେ 30 ବର୍ଷ ପାଇଁ ୱେଟ୍ କରିବ କି 15 ବର୍ଷ ପାଇଁ ୱେଟ୍ କରିବ। ଆଉ ଯଦି ମଝିରେ କାଟିଦେଲା, ତା ଟାଇମ୍ ହୋରାଇଜନ୍ଟା ବି ଖରାପ ହେଇଗଲା, ମାନେ ଠିକ୍ ସମୟ ସେ ଦେଇପାରିଲାନି ଫଣ୍ଡଟାକୁ, ସେ ଭଲ ପରଫର୍ମ କରିବନି। Time horizon before investing in mutual funds. ଆମେ ଜାଣିଲେ କ'ଣ ନା what is the aim of our investment. ଆମର ଇନଭେଷ୍ଟମେଣ୍ଟର ଲକ୍ଷ୍ୟ କ'ଣ ଆମେ ଜାଣିପାରିଲେ। ଇନଭେଷ୍ଟମେଣ୍ଟ ୱିଦାଉଟ୍ ଏ ଗୋଲ୍, ଆମର ଇନଭେଷ୍ଟମେଣ୍ଟର ଗୋଲ୍ଟା ଆମେ ଜାଣିପାରିଲେ। Focusing on past performance. Focusing on past performance. Past ପରଫର୍ମାନ୍ସକୁ ଆମେ ଦେଖିକି ସବୁବେଳେ ଜଜ୍ କରିବାନି ଯେ ଏ ଫଣ୍ଡଟା ଭଲ, ସେ ଫଣ୍ଡଟା ଖରାପ। ପାଷ୍ଟ ପରଫର୍ମାନ୍ସ ଦେଖିକି ଆମେ କିଛି ଜଜ୍ କରିପାରିବା ନାହିଁ। Past performance does not guarantee future result.
ସେ କ'ଣ କହୁଛି ନା past performance does not guarantee future result. Future result କ'ଣ ହେବ ପାଷ୍ଟ ପରଫର୍ମାନ୍ସକୁ ଦେଖି ଆମେ କହିପାରିବା ନାହିଁ। ଧର ପାଷ୍ଟ ପରଫର୍ମାନ୍ସରେ ମୁଁ ଦେଖିବି ଗୋଟେ ସ୍ମଲ୍ କ୍ୟାପ୍ ଫଣ୍ଡ 23% ଦେଇଛି କି 24% CAGR ଦେଇଛି, ମୁଁ କହିବି ପୁଣି ଲଙ୍ଗ ରନ୍ରେ ଏଇ ଫଣ୍ଡ ବି ସେୟା ଦେବ ତ ହେବନି। କାହିଁକି ଦେବନି ନା ଆଜ୍ ମାର୍କେଟ କଣ୍ଡିସନ କେତେବେଳେ କ'ଣ ଅଛି କହିହେବନି, and fund management strategy can change. Fund ମ୍ୟାନେଜମେଣ୍ଟର strategy change ହେଉଛି ଡେ ଟୁ ଡେ ଲାଇଫ୍ରେ। କ'ଣ କେଉଁ ଫଣ୍ଡ ଷ୍ଟକ୍ ସେ କିଣିବେ, କେଉଁ ଷ୍ଟକ୍ ବିକିବେ, କେଉଁ ଷ୍ଟକ୍ ରଖିବେ, ଡେଲି ସେ ଷ୍ଟକ୍ ଚେଞ୍ଜ ହେଉଛି ନା, କିଣା ହେଉଛି ବିକା ହେଉଛି, କିଣା ହେଉଛି ବିକା ହେଉଛି। ତେଣୁ ସେଥିପାଇଁ କ'ଣ ହେବ, ମାର୍କେଟର ମ୍ୟାନେଜମେଣ୍ଟରେ ଯେଉଁ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ଆଉ ମାର୍କେଟ କଣ୍ଡିସନ, ଏ ଦୁଇଟିକୁ ନେଇକି କ'ଣ ହେବ ନା ଆମର ପାଷ୍ଟ ପରଫର୍ମାନ୍ସଟା ହେବ। ଏଇଟାକୁ ନେଇକରି ଆମେ ମ୍ୟୁଚୁଆଲ ଫଣ୍ଡଟା ପରଫର୍ମାନ୍ସ ଦିଏ। ତେଣୁ ପାଷ୍ଟ ପରଫର୍ମାନ୍ସ ଏଇଟା ଗ୍ୟାରେଣ୍ଟି ନୁହେଁ, ଫ୍ୟୁଚର ପାଇଁ ଗ୍ୟାରେଣ୍ଟି ନୁହଁ। Stopping SIPs due to market noise. Stopping SIPs due to market noise. Market noise କୁ ଦେଖିକରି ଆମେ ଟିଭି ଖୋଲିଦେବା, ଆମେ ଟିଭି ମିଡ଼ିଆ ଖୋଲିଦେବା, ତାହେଲେ କ'ଣ ଦେଖିବା ନା ଆଜି ୱାର୍ ହେଇଗଲା, କାଲି ହେଇ କୋଭିଡ-19 ଆଉଟବ୍ରେକ୍ ହେଲା 2020ରେ, ସବୁ ଡେଲି ଦେଖିବେ ଆପଣ କ'ଣ ହେଇଛି ନା 1000 ପଏଣ୍ଟ ଡାଉନ୍ ହେଇଛି, ତାପରେ 2000 ପଏଣ୍ଟ ଡାଉନ୍ ହେଇଛି, ତାପରେ କ'ଣ ନା 1200 ଡାଉନ୍ ହେଇଛି। ଏମିତି ସବୁଦିନ କ'ଣ ହେଲା, ଡେଲି କ'ଣ ଦେଖିବେ ଆପଣ ନା ସବୁଦିନ ଡାଉନ୍ ୱେରେ ଚାଲିଲା, ଡାଉନ୍ ଟ୍ରେଣ୍ଡ ରହିଲା କ'ଣଟା ମାର୍କେଟଟା। ସେତେବେଳେ କ'ଣ ପ୍ୟାନିକ୍ ହେଇଗଲେ, ପ୍ୟାନିକ୍ କ'ଣ କଲେ, ସମସ୍ତେ ରିଡିମ୍ କରିଦେଲେ, ଯାହା ଥିଲା ତାଙ୍କ ରେଭିନ୍ୟୁ ସବୁ ଯାକ ରିଡିମ୍ କରିଦେଲେ। କିନ୍ତୁ କ'ଣ ହେଲା, ଯେତେବେଳେ 2021 ଆସିଲା, 21 ଆସିଲା, 21 ମସିହା, ମାର୍କେଟ ପୁଣି ଅପ୍ ଟ୍ରେଣ୍ଡକୁ ଗଲା, ଗଲା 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 ଯେ ବହୁତ ବଡ଼ ଅପ୍ ଟ୍ରେଣ୍ଡ ଗଲା। ଯେଉଁମାନେ ଥରେ ରିଡିମ୍ କରିଦେଲେ ସେମାନେ ସେତେବେଳେ କ'ଣ କଲେ, ବହୁତ ଚିନ୍ତା କଲେ ଆମେ ଭୁଲ କରିଦେଲେ, ସେମାନେ ତାଙ୍କୁ ଆଡମିଟ୍ କଲେ ଯେ ଆମେ ଏଇଟା ରଙ୍ଗ ଡିସିସନ୍ ଗୋଟେ ନେଇଯାଇଛେ। ତେଣୁ କ'ଣ କରିବା ଆମେ ନା SIP stop କରିବା ନାହିଁ। Stopping SIP due to market noise. Stopping SIPs during market downturn can restrict this benefit. ସେ କ'ଣ କରିବ ନା ରେଷ୍ଟ୍ରିକ୍ଟ, ବେନିଫିଟଟାକୁ ରେଷ୍ଟ୍ରିକ୍ଟ କରିଦେବ, ଆମର ବେନିଫିଟଟାକୁ ପାଇପାରିବା ନାହିଁ। ଏଟା ଷ୍ଟପ୍ ହେଇଗଲା ନା, ଲୋକ ତ ରିଡିମ୍ କରିଦେଉଛନ୍ତି, ଯାହାଫଳରେ ଅତି ଅସୁବିଧା ହେଇଯାଉଛି। And prevent you from accumulating wealth over the long term. ଯାହାଫଳରେ କ'ଣ କରିବ ନା prevent you from accumulating wealth over the long term. Long ଟର୍ମରେ ଆମର ସେଇଟା ଆକୁମୁଲେଟ୍ ହେଇପାରିବ ନାହିଁ, କ'ଣ ୱେଲ୍ଥ ଆକୁମୁଲେଟ୍ ହେଇପାରିବ ନାହିଁ ଯେହେତୁ ଆମେ SIP ବନ୍ଦ କରିଦେଲେ। Stick to your investment plan and allow your investment plan and allow your investment time to grow and recover from market downturns. ତେଣୁ ଆମେ କ'ଣ କରିବା ନା ଷ୍ଟିକ୍ ରହିବା, ଲାଗି ଦୃଢ଼ ଭାବେ ଲାଗି ରହିବା, ଛାଡ଼ିବାନି, SIP କରି କରି ଚାଲିଥିବା। Stick to your investment plan, investment ପ୍ଲାନ୍ରେ ଆମେ SIP କରି କରି ଚାଲିଥିବା and allow your investments time to grow and recover from market downturns. ଯେତେବେଳେ ମାର୍କେଟ ଡାଉନଟର୍ନ ଅଛି ସେଟା ପୁଣି ରିକଭର କରିଯିବ, ଫ୍ୟୁଚର ଯେତେବେଳେ ଅପଟ୍ରେଣ୍ଡ ଆସିବ ପୁଣି ସେ ରିକଭର କରିଯିବ। ସେଥିପାଇଁ ଆମେ କ'ଣ କରିବା, SIP କି ବନ୍ଦ କରିବା ନାହିଁ। SIP ଗୋଟେ ଭଲ ମାଧ୍ୟମ ପଇସା ଇନଭେଷ୍ଟମେଣ୍ଟ କରିବାର। ଇନକରେକ୍ଟ କମ୍ପାରିଜନ୍, ଦେନ୍ ଆସୁଛି ଇନକରେକ୍ଟ କମ୍ପାରିଜନ୍। ଆମେ ଯେତେବେଳେ କମ୍ପେୟାର କରୁଛେ କ'ଣ କରୁଛେ କି, ଧରନ୍ତୁ ମୋ ପୋର୍ଟଫୋଲିଓ କ'ଣ, ଆପଣଙ୍କ ପୋର୍ଟଫୋଲିଓ କ'ଣ, ଦୁଇଟାକ ଡିଫରେଣ୍ଟ ଅଛି। ମୋର ରିସ୍କ କାପାସିଟି ନାହିଁ, ମୁଁ କେବଳ large cap blue chip stock ଗୁଡ଼ାକରେ ପକେଇଛି, ବ୍ଲୁ ଚିପ୍ ଫଣ୍ଡକୁ ସିଲେକ୍ଟ କରିଛି। ଆପଣଙ୍କର ରିସ୍କ କାପାସିଟି ଅଛି, ଆପଣ small cap, mid cap, micro cap ନେଇଛନ୍ତି। ତେଣୁ ଆପଣଙ୍କର କ'ଣ ହେବ, ଆପଣଙ୍କର ସେଇଟା CAGR କେତେ ଦେଖେଇବ ନା 24, 25 CAGR ଦେଖାଉଥିବ, compounded annual growth rate CAGR ଦେଖେଇବ। ଯେହେତୁ ମୋର ସେଟା ଲାର୍ଜ କ୍ୟାପ୍ ରହିଲା, ବ୍ଲୁ ଚିପ୍ ରହିଲା, ମୋର ତ ଦେଖେଇବ 12% to 14 ଆ ଭିତରେ ଦେଖେଇବ CAGR। ତେଣୁ ମୁଁ କହିବି ମୋ ଫଣ୍ଡଟା ଖରାପ, ଆରେ ସେଟା ଭୁଲ ହେଇଯିବ। କାହିଁକି ଭୁଲ ହେବ ନା ମୁଁ ବ୍ଲୁ ଚିପ୍ ସାଙ୍ଗରେ, ବ୍ଲୁ ଚିପ୍ ଫଣ୍ଡ ସାଙ୍ଗରେ, ଲାର୍ଜ କ୍ୟାପ୍ ଫଣ୍ଡ ସାଙ୍ଗରେ ଲାର୍ଜ କ୍ୟାପ୍କୁ ତୁଳନା କରୁନି, କି ମିଡ୍ କ୍ୟାପ୍ ଫଣ୍ଡ ସାଙ୍ଗରେ ମିଡ୍ କ୍ୟାପ୍କୁ ତୁଳନା କରୁନି। ମୁଁ ଲାର୍ଜ କ୍ୟାପ୍କୁ ମିଡ୍ କ୍ୟାପ୍ ସାଙ୍ଗରେ, ସ୍ମଲ୍ କ୍ୟାପ୍କୁ ମିଡ୍ କ୍ୟାପ୍ ସାଙ୍ଗରେ ତୁଳନା କରୁଛି, ଯାହାଫଳରେ ଏଇଟା ଅସୁବିଧାଟା ହେଉଛି। Incorrect comparison. Each mutual fund designed with specific objectives. ପ୍ରତ୍ୟେକ ମ୍ୟୁଚୁଆଲ ଫଣ୍ଡ ଗୋଟେ ସ୍ପେସିଫିକ୍ ଅବଜେକ୍ଟିଭ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ତିଆରି ହେଇଛି। ହଁ, each mutual fund designed with specific objectives and risk profiles. ଆଉ ତାଙ୍କ ରିସ୍କ ପ୍ରୋଫାଇଲ୍ ବି ଅଛି, କେତେ ସେମାନେ ଫଣ୍ଡ ମ୍ୟାନେଜର ନେଇପାରିବ, ସେଇ ହିସାବରେ ଫଣ୍ଡ ମ୍ୟାନେଜର କ'ଣ କରିବେ, ତାଙ୍କ ଷ୍ଟକ୍ ଗୁଡ଼ାକ ବାଇ କରିବେ, କରିକି ଫଣ୍ଡରେ ରଖିବେ। So don't compare large cap fund with a mid cap fund. Large cap ଫଣ୍ଡକୁ mid cap fund ସହିତ ତୁଳନା କରିବା ନାହିଁ। Debt fund to small cap, debt ଫଣ୍ଡକୁ small cap ସାଙ୍ଗରେ ତୁଳନା କରିବା ନାହିଁ। All funds have different strategies and risk levels. ସବୁ ଫଣ୍ଡ କ'ଣ ଅଛି ନା ଡିଫରେଣ୍ଟ ଷ୍ଟ୍ରାଟେଜି ଅଛି, ସବୁ ଫଣ୍ଡ ଗୁଡ଼ାକର ଡିଫରେଣ୍ଟ ଷ୍ଟ୍ରାଟେଜି ଅଛି ଆଣ୍ଡ ରିସ୍କ ଲେଭେଲ୍ ଅଛି।
ତେଣୁ ସେ ସେଇ ହିସାବରେ ଫଣ୍ଡ ମ୍ୟାନେଜର କ'ଣ କରନ୍ତି ନା ଫଣ୍ଡଟାକୁ ବାଏ କରନ୍ତି। ତେଣୁ ଆମେ କ'ଣ କରିବା ନା ଇନକରେକ୍ଟ କମ୍ପାରିଜନ୍ କରିବା ନାହିଁ। ଏବେ ଦେଖିବା yearly exit fee. Yearly exit fee. Yearly exit fee. It is also known as an exit load. It is also known as an exit load. ଆଉ ଆମେ କ'ଣ କହୁଛେ? ଏକ୍ଜିଟ୍ ଲୋଡ୍ କହୁଛେ। Is a one time levied by mutual companies when a investor redeems their units before a specified period. ଗୋଟେ ତାଙ୍କ ସ୍ପେସିଫାଇଡ୍ ପିରିୟଡ଼ ଥାଏ ମ୍ୟୁଚୁଆଲ କମ୍ପାନୀର, ତା ପୂର୍ବରୁ ଯଦି ଆମେ ରିଡିମ୍ କରିଦେବା, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ସେ ଲେଭିଟା ଆମ ଉପରେ ଚାର୍ଜ ହେବ। If the exit load is 1% and the investment is redeemed within one year, the investor will pay an exit load of 1% of the investment value. କ'ଣ କହୁଛି? ଯଦି ଆମର ଇନଭେଷ୍ଟମେଣ୍ଟ କରିଥିବା ଯେଉଁ ଫଣ୍ଡରେ ଆଉ ଗୋଟିଏ ବର୍ଷ ଭିତରେ ତାକୁ ରିଡିମ୍ କରିଦେଲେ, ତାହେଲେ ଆମେ କ'ଣ କରିବ? ସେ ଫଣ୍ଡରେ 1% ଦେବାକୁ ପଡ଼ିବ। କ'ଣ? ଏକ୍ଜିଟ୍ ଲୋଡ୍ ଦେବାକୁ ପଡ଼ିବ। ଏଇଟା ହେଉଛି ଇୟରଲି ଏକ୍ଜିଟ୍ ଲୋଡ୍। ୱାନ୍ ଇୟର୍ ପରେ ଯଦି ଆମେ ରିଡିମ୍ କରିବା, ତାହେଲେ ଆମେ କ'ଣ କରିବ? ଏକ୍ଜିଟ୍ ଲୋଡ୍ ପଡ଼ିବନି। ଯଦି ତାର ଭିତରେ କରିବା, ତାହେଲେ ଧରନ୍ତୁ ଆପଣ 1 ଲାଖ ଲଗେଇଥିବେ, 1 ଲାଖ ଇନଭେଷ୍ଟ କରିଥିବେ, ତାହେଲେ ଆପଣଙ୍କର 1,05,000 ହେଇଥିବ ୱିଦିନ୍ ୱାନ୍ ଇୟର୍। ଆଉ ଯଦି ଆମେ ରିଡିମ୍ କରିଦେଉଛେ, ତାହେଲେ ଆମକୁ ତା ଦେହରୁ କ'ଣ କରିବାକୁ ପଡ଼ିବ ନା 1% ଦେବାକୁ ପଡ଼ିବ ଲେଭି ଚାର୍ଜ, ଯେଉଁଟା ଆମେ କହୁଛେ exit fee, exit load. It is also known as an exit load. It is one time levied by mutual companies when an investor redeems their units before specified period. ପ୍ରାୟ ସ୍ପେସିଫାଇଡ୍ ପିରିୟଡ଼ ଯେଉଁ ଦେଉଛି, ଏଟା ୱାନ୍ ଇୟର୍ ଥାଏ। ଏଟା ବୁଝିହେଲା? ତାପରେ ହେଉଛି short term mindset. Short term mindset, କମ୍ ଦିନ ପାଇଁ। ଆକର୍ଡିଂ ଟୁ AMFI, ତା ଫୁଲ୍ କ'ଣ ନା Association of Mutual Funds in India. Association of Mutual Funds in India. ସବୁ ମ୍ୟୁଚୁଆଲ ଫଣ୍ଡ ଗୋଟେ ଆସୋସିଏସନ୍ ଅଛି। ସେ ମ୍ୟୁଚୁଆଲ ଫଣ୍ଡ ଆସୋସିଏସନ୍ ଅଛି, ତାକୁ ହେଉଛି କ'ଣ କୁହାଯାଏ ନା AMFI, AMFI, Association of Mutual Funds in India. Most of people don't hold their portfolio before 2 years. ଅଧିକାଂଶ ଲୋକ କ'ଣ କରନ୍ତି ନା 2 ବର୍ଷ ପାଇଁ ବି ମ୍ୟୁଚୁଆଲ ଫଣ୍ଡକୁ ହୋଲ୍ଡ କରନ୍ତିନି। 2 ବର୍ଷ ପାଇଁ ବି ମ୍ୟୁଚୁଆଲ ଫଣ୍ଡକୁ ହୋଲ୍ଡ କରନ୍ତି ନାହିଁ। ଯାହାଫଳରେ କ'ଣ ହୁଏ? ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟଟା ନେଗେଟିଭ୍ ହେଇଯାଏ। They redeem all the unit from the fund within one month. ଗୋଟିଏ ମାସ ଭିତରେ ସେମାନେ କ'ଣ କରନ୍ତି? ରିଡିମ୍ କରିଦିଅନ୍ତି। ଆଜି ପକାଇଦେବେ, ଠିକ୍ ଗୋଟେ ମାସ ଭିତରେ କ'ଣ କରିବେ? ଦେଖିବେ ମାର୍କେଟ ଡାଉନ୍ ହେଇଗଲା। ଆଉ ସେତେବେଳେ ଡାଉନ୍ ହେଇଯିବା ଦେଖ, ତାଙ୍କୁ ପ୍ୟାନିକ୍ ହେଇକରି ସେଲ୍ କରିଦିଅନ୍ତି ୱିଦିନ୍ ୱାନ୍ ମନ୍ଥ। ତେଣୁ ସେମାନେ କ'ଣ କରିବେ ନା ଏକ୍ଜିଟ୍ ଲୋଡ୍ ଦେବେ। ସେବି ସେମିତି Securities Exchange Board of India, SEBI ମଧ୍ୟ କହୁଛି, ତାର ସେବି ଡାଟା କହୁଛି କ'ଣ ନା most of people lose their money due to trading. SEBI କହୁଛି, Securities Exchange Board of India, stocks ମାନେ ଷ୍ଟକ୍ ଗୁଡ଼ାକ ଯେଉଁ ରେଗୁଲେଟ୍ କରୁଛି, ସେ କ'ଣ କହୁଛନ୍ତି ନା most of people lose their money due to trading. Trading କରିକି ଲୋକମାନେ କ'ଣ କରୁଛନ୍ତି? ପଇସାକୁ ଲସ୍ କରୁଛନ୍ତି। ସେ ଟ୍ରେଡ଼ିଂ କ'ଣ? ଇଣ୍ଟ୍ରାଡେ, ଆଜି କିଣିବେ, ଆଜି ବିକିବେ। ଆଜି 9:15ରେ କିଣିବେ, 3:30ରେ ସେ ସୁଦ୍ଧା ସେଲ୍ କରିଦେଇଥିବେ ଇଣ୍ଟ୍ରାଡେ। ନହେଲେ କଲ୍ ପୁଟ୍, ଫ୍ୟୁଚର ଅପସନ୍ସ ଆମେ କହୁଛେ, call put, buy sell, call put options. ଆଉ କହିବେ ଯାହା କ'ଣ ହେଉଛି, ମୋର ନଲେଜ ନାହିଁ, ଆମ ପାଖରେ ସେତେ ଜ୍ଞାନ ନାହିଁ। ତାହେଲେ କ'ଣ ହେଉଛି ନା ସେ କହୁଛନ୍ତି ସେବି ଯେ 100% ଲୋକରୁ କ'ଣ ହେଉଛି ନା 98% ଲୋକ କ'ଣ କରୁଛନ୍ତି? ତାଙ୍କର ପଇସାଟାକୁ ଲସ୍ କରୁଛନ୍ତି ଏଇ ହେଡ଼୍ରେ। ତେଣୁ ସେମାନେ ଇନଭେଷ୍ଟର ନୁହନ୍ତି। They are not investors. ସେମାନେ ଇନଭେଷ୍ଟର ନୁହନ୍ତି। It is gambling. ଏଇଟା ଗୋଟେ ଜୁଆ ଖେଳ ଭଳିଆ ହେଇଯାଉଛି ତାଙ୍କ ପାଇଁ। ଏଇଟା ଗୋଟେ ଜୁଆ ଖେଳ ଭଳିଆ ହେଇଯାଉଛି। ତ ଆମେ ସବୁ ଚାହିଁବା କ'ଣ? ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିବା ପାଇଁ। ରଙ୍ଗ ଏକ୍ସପେକ୍ଟେସନ୍ସ, ଆଉ ଗୋଟେ ହେଉଛି ରଙ୍ଗ ଏକ୍ସପେକ୍ଟେସନ୍ସ, ଭୁଲ ଆଶା ଆମେ କରୁଛେ। ଗୋଟେ କ'ଣ ଆଶା କରୁଛେ? Don't buy aggressively on bull market. ଯେତେବେଳେ ବୁଲ୍ ମାର୍କେଟ ଚାଲିଛି, ଯେତେବେଳେ ଉପରକୁ ଚାଲିଛି ବୁଲ୍ ମାର୍କେଟଟା, ଆମେ ଯେତେବେଳେ କ'ଣ କରୁଛେ ନା ବାଇ କରି କରି ଚାଲିଛେ। କାହିଁକି ନା ସେଟା ଫ୍ୟୁଚରରେ ଆହୁରି ବଢ଼ିବ, ଆହୁରି ବଢ଼ିବ। କିନ୍ତୁ ସେମିତି କରିବା କଥା ନୁହେଁ କି ଲମସମ୍ କରିବା କଥା ନୁହେଁ ବୁଲ୍ ମାର୍କେଟରେ। Don't sell panic on bear market. ସେମିତି ଯେତେବେଳେ ବିୟର ମାର୍କେଟ ହେଉଛି, ଡାଉନ୍ ହେଇଯାଉଛି, ଡାଉନ୍ ଟ୍ରେଣ୍ଡ ଆସୁଛି, ସେତେବେଳେ ମଧ୍ୟ ସେଲ୍ କରିବା ଉଚିତ ନୁହେଁ। ତ ଆମେ କ'ଣ କରିବା ନା ଅଳ୍ପ ଅଳ୍ପ କରି ଯେତେବେଳେ ଉପରକୁ ଯାଉଛି ସେତେବେଳେ ବାଇ କରିବା, ଯେତେବେଳେ ତଳକୁ ଆସୁଛି ସେତେବେଳେ ମଧ୍ୟ ବାଇ କରିବା। ଅପ୍ ଟ୍ରେଣ୍ଡରେ ବାଇ କରିବା ଆଉ ଲୋ ଟ୍ରେଣ୍ଡରେ ବି ବାଇ କରିବା, ଡାଉନ୍ ଟ୍ରେଣ୍ଡରେ ବି ବାଇ କରିବା। କାହିଁକି ନା ଆମେ ଜାଣିଛେ କ'ଣ ନା ଆମ ଯେଉଁ ଷ୍ଟକ୍ ମାର୍କେଟଟା ଏମିତି ଷ୍ଟ୍ରେଟ୍ ଲାଇନ୍ ନୁହଁ, ନୋ ଷ୍ଟ୍ରେଟ୍ ଲାଇନ୍। ଏମିତି ଷ୍ଟ୍ରେଟ୍ ଲାଇନ୍ ହେଇକି ଆମର ଷ୍ଟକ୍ ମାର୍କେଟଟା ଯାଇନି। କେମିତି ଯାଇଛି ନା ସେ ଏମିତି ଯାଏ, ଏଇ ଏମିତି ଯିବ, ପୁଣି ଡାଉନ୍ ଆସିବ, ପୁଣି ଉପରକୁ ଯିବ, ପୁଣି ଡାଉନ୍ ଆସିବ, ପୁଣି ଉପରକୁ ଯିବ, ପୁଣି ଡାଉନ୍ ଆସିଲା, ପୁଣି ଡାଉନ୍ ଆସିଲା, ପୁଣି ଖସିଲା, ପୁଣି ଉପରକୁ ଯିବ। କିନ୍ତୁ ଆଟ୍ ଲାଷ୍ଟ ଏଇଟା କ'ଣ କରିବ? ଉପରକୁ ହିଁ ଯିବ, ଗ୍ରୋ କରିବ। ବୁଝିଲେ?
ତାପରେ ହେଉଛି କ'ଣ? ଆମେ ଜାଣିଛେ କ'ଣ? ଇନ୍ସୁରାନ୍ସ ପଲିସିଜ୍ ଆଉ ବ୍ୟାଙ୍କସ୍, ପୋଷ୍ଟ ଅଫିସିଜ୍ ମାନେ କେତେ ଦେଉଛନ୍ତି? 7% to 8% ସେମାନେ ଇଣ୍ଟରେଷ୍ଟ, ରେଟ୍ ଅଫ୍ ଇଣ୍ଟରେଷ୍ଟ ତାଙ୍କର ଅଛି। ବ୍ୟାଙ୍କର ଯେଉଁ FD କରୁଛନ୍ତି, କେତେ ଦେଉଛନ୍ତି ସେମାନେ? 7 to 8% ଦେଉଛନ୍ତି। ଆଉ ତାପରେ ପୋଷ୍ଟ ଅଫିସ ସୁକନ୍ୟା ସମୃଦ୍ଧି ଯୋଜନା, ଆଉ ତାପରେ ହେଉଛି ଆମର କିଷାନ ବିକାଶ ପତ୍ର, ଏସବୁ ଯେଉଁ ହେଉଛି 7 to 8% ଦେଉଛନ୍ତି ସେମାନେ। ସେମାନେ କ'ଣ କରନ୍ତି? ପଇସା ନେଇକି ଆମେ ଯେଉଁ ଇନଭେଷ୍ଟ କଲେ ପଇସାଟା ସେଠି ବ୍ୟାଙ୍କରେ ହଉ, ପୋଷ୍ଟ ଅଫିସ ହଉ, ଇନ୍ସୁରାନ୍ସ ହଉ, ସେମାନେ ରଖିଲେ, ମାନେ କ'ଣ କଲେ ସେ ପଇସାଟାକୁ ନେଇକି? ସେମାନେ ମଧ୍ୟ ନେଇକରି ଏଇ ଯେଉଁ ମ୍ୟୁଚୁଆଲ ଫଣ୍ଡରେ ଲଗାନ୍ତି। ମ୍ୟୁଚୁଆଲ ଫଣ୍ଡ ଯଦି ସେମାନେ ଲଗାଉଛନ୍ତି ମ୍ୟୁଚୁଆଲ ଫଣ୍ଡରେ ଆଉ ନେଉଛନ୍ତି କ'ଣ, ରିସ୍କ ନେଉଛନ୍ତି, ଆମେ କେନ୍ ଲଗେଇବାନି? ସେମାନେ କ'ଣ କରୁଛନ୍ତି ନା 12% 14% ମିନିମମ୍ ଯଦି ପାଇଲେ, ଆମକୁ 7% 8% ଦେଇଦେଲେ। ଦେଇଦେଇ କ'ଣ କଲେ? ଆଉ ଯାକ ସେମାନେ ରଖିଲେ ପାଖରେ। ତେଣୁ ଆମେ ଯଦି ଡାଇରେକ୍ଟ ଗଲେ, ଆମେ ସେ ରିସ୍କ ଟିକେ ନେବା, ରିସ୍କ ଟେକିଂ କାପାସିଟି ଯଦି ଆମର ଟିକେ ରହିବ, ତାହେଲେ ଆମେ କ'ଣ ହେବ? ଆମେ ମଧ୍ୟ ସେଇ ରେଟ୍ ପାଇପାରିବା, ସେଇ ଇଣ୍ଟରେଷ୍ଟ ପାଇପାରିବା, ସେଇ CAGR ପାଇପାରିବା, କମ୍ପାଉଣ୍ଡିଂ ଆନୁଆଲ ଗ୍ରୋଥ୍ ରେଟ୍ ସେ ପାଇପାରିବା। ତେଣୁ ଏଇଟା ହେଉଛି ରଙ୍ଗ ଏକ୍ସପେକ୍ଟେସନ୍ସ, ଭୁଲ ମତ ଏକ୍ସପେକ୍ଟେସନ୍ ଆଶା କରିବା। Heavy investment in sectorial and thematic funds. Heavy investment in sectorial and thematic funds. ଯେଉଁ thematic fund ରହିଲା ବା sectorial fund ରହିଲା, ସେଥିରେ ଆମେ ଅଧିକା ଇନଭେଷ୍ଟ କରିବା ନାହିଁ। କାହିଁକି କରିବାନି ନା ଗୋଟିଏ ଯେତେବେଳେ ସେକ୍ଟୋରିଆଲ ଫଣ୍ଡ ହେଇଗଲା, ମ୍ୟୁଚୁଆଲ ଫଣ୍ଡର ଯେଉଁ ମ୍ୟାନେଜର ଅଛନ୍ତି, ଫଣ୍ଡ ମ୍ୟାନେଜର, ସେମାନଙ୍କର ସୀମିତ ହେଇଗଲା, ସୀମାବଦ୍ଧ ଭିତରେ ହେଇଗଲେ ସେମାନେ ଯେ ମୁଁ ଦେଲି ଆମକୁ ଫାର୍ମା ଫଣ୍ଡରେ ପକେଇଲି ପଇସାଟା। ସେମାନେ କ'ଣ କରିବେ ନା ସେ ଫାର୍ମା ଫଣ୍ଡରେ ହିଁ ପଇସାଟା ଲଗେଇବେ। ଆପଣଙ୍କ ପଇସାଟାକୁ ମୁଁ ଦେଲି, ଆପଣ ଦେଲେ, ଅନ୍ୟ କେତେ ଜଣ ଦେଲେ, ଏମିତି ଗୋଟେ ବଡ଼ କର୍ପସ୍ ହେଇଗଲା ତାଙ୍କ ପାଖରେ। ସେଟା କ'ଣ କଲେ ନା କେବଳ ଫାର୍ମା ଫଣ୍ଡରେ ହିଁ ଲଗେଇଲେ। ଧରନ୍ତୁ ଗୋଟେ ଫାର୍ମା ଫଣ୍ଡରେ ଲଗେଇଲେ ସେମାନେ, ଫାର୍ମାଟା ଯଦି ଉପରକୁ ଗଲା ତ ବଢ଼ିଲା, ଯଦି କମିଗଲା କ'ଣ ହେଲା? ସେ ଡାଉନ୍ ରେଟ୍ରେ ରହିଲା। ବର୍ତ୍ତମାନ ଚାଲିଛି କ'ଣ ନା ଡିଫେନ୍ସ ଫଣ୍ଡ ଡାଉନ୍ ଅଛି, ଡିଫେନ୍ସ ଫଣ୍ଡ ପୁରା ଡାଉନ୍ ଚାଲିଛି। HDFC defence fund, SBI defence fund ସବୁ ଅଛି, ସେ ସବୁ ଡାଉନ୍ ଅଛି, କାରଣ ସେ ଥିମେଟିକ୍ ଫଣ୍ଡ ସେଇଟା ସେକ୍ଟୋରିଆଲ ଫଣ୍ଡ, ତ ସେଇଟା ହେଇଛି କ'ଣ ପୁରା ଡାଉନ୍ରେ ଚାଲିଛି। ତେଣୁ ସେକ୍ଟୋରିଆଲ ଫଣ୍ଡଟା ହେଉଛି କ'ଣ? ଗୋଟିଏ ଫଣ୍ଡକୁ ନେଇକି ସେମାନେ ଚାଲିଥାଏ, ଗୋଟେ ସେକ୍ଟରକୁ ନେଇ ସେମାନେ ଚାଲିଥାଏ। ଯେଉଁ ସେକ୍ଟୋରିଆଲ ଫଣ୍ଡଟା ଗୋଟେ ଗୋଟେ ସେକ୍ଟରକୁ ନେଇକରି ପର୍ଯ୍ୟବସିତ। ତେଣୁ ଫାର୍ମା ସେକ୍ଟର ଗୋଟେ ଅଛି, ପାୱାର ସେକ୍ଟର ଅଛି, FMCG, fast moving consumer goods, FMCG। FMCG କ'ଣ ଆସୁଛି? ହିନ୍ଦୁସ୍ତାନ ୟୁନିଲିଭର ଆସୁଛି, ହୋଲ୍ ଆସୁଛି, ITC ଆସୁଛି, ମ୍ୟାରିକୋ ଆସୁଛି, ବ୍ରିଟାନିଆ ଆସୁଛି, ଏସବୁ ଆସୁଛି କ'ଣ FMCG ଅଣ୍ଡରରେ। ଗୋଟେ ହେଲ୍ଥ କେୟାର, ଇମାମି ହେଲ୍ଥ କେୟାର ଅଣ୍ଡରରେ ଆସୁଛି, ଡିଫେନ୍ସ ଫଣ୍ଡ ଆସୁଛି, ଇନଫ୍ରା ଆସୁଛି, ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଆସୁଛି, technology, IT sector, technology sector, HDFC technology fund, SBI technology fund, ତାପରେ ନିପ୍ପନ ଇଣ୍ଡିଆ ଟେକ୍ନୋଲୋଜି ଫଣ୍ଡ, ଏସବୁ ଫଣ୍ଡ ଅଛି। Finance, banking and finance sector ଅଛି, ଅଟୋ ସେକ୍ଟର ଅଛି। ଏସବୁ ସେକ୍ଟରରେ କ'ଣ ହେବ ନା ମ୍ୟୁଚୁଆଲ ଫଣ୍ଡ ଯେଉଁ ମ୍ୟାନେଜର ରହିଲେ, ସେଇ ସେକ୍ଟର ଭିତରେ ଆବଦ୍ଧ ହେଇଯିବେ ସେମାନେ, ଆଉ ଅନ୍ୟ ଜାଗାକୁ ଯାଇପାରିବେ ନାହିଁ। ଯେଉଁ ଅନ୍ୟ ସେକ୍ଟର ତ ଭଲ କରୁଥିବ, ସେ ଆପଣଙ୍କ ପଇସା ନେଇକି ସେ ଅନ୍ୟ ସେକ୍ଟର ରହିପାରିବେ ନାହିଁ। ତେଣୁ ଆମକୁ ସବୁ କ'ଣ କରିବାକୁ ପଡ଼ିବ ନା ଡାଇଭର୍ସିଫାଏଡ୍ ଇକ୍ୱିଟି। ଆମେ କ'ଣ କରିବା ନା be invested in diversified equity। Diversified ଇକ୍ୱିଟିରେ ଆମେ ରହିବା। ସ୍ମଲ୍ କ୍ୟାପ୍ ହଉ, ମିଡ୍ କ୍ୟାପ୍ ହଉ, ଡାଇଭର୍ସିଫାଏଡ୍ ଇକ୍ୱିଟି କଲେ କ'ଣ ହେବ? ସେମାନେ ତାଙ୍କ ଚଏସ୍, ତାଙ୍କର ତ ନଲେଜ ଅଛି ନା, ମୋର ନଲେଜ ସେମାନେ ଅଛି ସେମାନଙ୍କ ପାଖରେ। ସେମାନେ କ'ଣ କରିବେ ନା ସେଇ ହିସାବରେ ଫଣ୍ଡ ଗୁଡ଼ାକ, ସେ ଯେଉଁ ଷ୍ଟକ୍ ଗୁଡ଼ାକ ଚୁଜ୍ କରିବେ। ତେଣୁ ଆମେ କ'ଣ କରିବା ନା ହେଭି ଇନଭେଷ୍ଟମେଣ୍ଟ ସେକ୍ଟୋରିଆଲ ଫଣ୍ଡ ଆଉ ଥିମେଟିକ୍ ବା ଥିମେଟିକ୍ ଫଣ୍ଡରେ କରିବା ନାହିଁ। ଏଜ୍ 55+ ଯଦି ଆମେ ଦେଖିବା କେମିତି ଇନଭେଷ୍ଟମେଣ୍ଟ କରିବା, ଯଦି ଆମକୁ ଏଜ୍ 55+ ହେଇଯାଇଛି, ଆଉ ତ ଆମକୁ ଅଧିକା ସମୟ ନାହିଁ ନା, ତେଣୁ ଆମେ ଲୋ ରିସ୍କ ନେବା। Age 55+, low risk taking capacity, ଆମର ରିସ୍କ ଟେକିଂ କାପାସିଟିଟା ଲୋ ହେଇଗଲା ସେଠି। ସେଠି ଆମେ କ'ଣ କରିବା? No more time to invest. ଆମର ଅଧିକା ସମୟ ଆଉ ଇନଭେଷ୍ଟ କରିବା ପାଇଁ ନାହିଁ। ତେଣୁ ଆମେ କ'ଣ କରିବା? ଗୋଟେ ବାଲାନ୍ସ ପୋର୍ଟଫୋଲିଓ ତିଆରି କରିବା, ବାଲାନ୍ସଡ ପୋର୍ଟଫୋଲିଓ। ତେଣୁ ଆମେ ଯେଉଁ ପଇସା ରଖିଛେ, ଇନଭେଷ୍ଟମେଣ୍ଟ କରିବା, ସେଠି ବ୍ଲୁ ଚିପ୍ ଫଣ୍ଡ ରଖିବା। ବ୍ଲୁ ଚିପ୍ ଫଣ୍ଡ କେତେ ପରସେଣ୍ଟ ରଖିବା ନା 60% ରଖିବା। ବ୍ଲୁ ଚିପ୍ ହେଉଛି କ'ଣ ନା ଲାର୍ଜ କ୍ୟାପ୍ ଫଣ୍ଡସ୍, ଯେଉଁଗୁଡ଼ାକ 1ରୁ 100, ଭାରତବର୍ଷର 1ରୁ 100 ଭିତରେ ଯେଉଁ ଲାର୍ଜ କ୍ୟାପ୍ କମ୍ପାନୀ ରହିଲା, ବଡ଼ କମ୍ପାନୀ ରହିଲା, ସେଇଟା ହେଉଛି ବ୍ଲୁ ଚିପ୍ କମ୍ପାନୀ ବା ମ୍ୟୁଚୁଆଲ ଲାର୍ଜ କ୍ୟାପ୍ କମ୍ପାନୀ। ସେଥିରେ ଆମର ପଇସା ଇନଭେଷ୍ଟ ହେଲା କେତେ ନା 60% ଇନଭେଷ୍ଟ ହେଇଗଲା, ଯାହାଫଳରେ ରିସ୍କ ଟେକିଂ କାପାସିଟିଟା ଲୋ ହେଇଗଲା। ତାପରେ ଟିକେ ପଇସା ପାଇବା ପାଇଁ କ'ଣ କହିଲେ ନା ମିଡ୍ କ୍ୟାପ୍ ଫଣ୍ଡ ରଖିଲେ କିଛି, ସେଇଟା କେତେ ପଡ଼ିଲେ ନା 30% ରଖିଲେ। ମିଡ୍ କ୍ୟାପ୍ରେ କ'ଣ ହେଉଛି ନା 101ରୁ 200 କମ୍ପାନୀ ଯେଉଁ ଆସିଲା, ଇଏ ତ 1ରୁ 100 ଯାକେ ଚାଲିଗଲା କ'ଣ blue chip company, large cap company। ତାପରେ ଆସିଲା ଯେଉଁ ମିଡ୍ କ୍ୟାପ୍ କମ୍ପାନୀ, 101ରୁ 200, ସେଟା କ'ଣ ମିଡ୍ କ୍ୟାପ୍ କମ୍ପାନୀ, ସେଥିରେ ଇନଭେଷ୍ଟ କରିବା କଥା ନା 30%। ତାପରେ ଯେଉଁ ଆସିଲା କ'ଣ ନା small cap companies, high risk, ଏଇଟା ହେଲା ଲୋ ରିସ୍କ, ଏଇଟା ହେଲା ମିଡ଼ିୟମ୍ ରିସ୍କ, ଏଇଟା ହେଲା ହାଇ ରିସ୍କ। ସ୍ମଲ୍ କ୍ୟାପ୍ଟା ହେଉଛି high risk. Small cap fund ଯେଉଁ ଆସିଲା, ସେଟା କ'ଣ ହେବ ନା 10%, ତାହେଲେ 10% ରଖିବା। ସେଠି କ'ଣ ହେଇଛି ନା 250 ସେଠି ଗଲା ମିଡ୍ କ୍ୟାପ୍ରେ, 251ରୁ ଅନୱାର୍ଡସ୍ ଯେତିକି ରହିଲା, 251ରୁ ଆଉ ଯଦି କମ୍ପାନୀ ହେଲା, ଆମର କେତେ କମ୍ପାନୀ ଲିଷ୍ଟ ହେଇଛି ନା 5400 company, 5400 listed companies in mutual fund. Mutual ଫଣ୍ଡରେ 5400 company list ଅଛନ୍ତି। ତେଣୁ ମ୍ୟୁଚୁଆଲ ଫଣ୍ଡ ଯେତେବେଳେ ମ୍ୟାନେଜର ଦେଖିବେ, ସେଇ କମ୍ପାନୀ ଭିତରୁ ଭଲ ଷ୍ଟକ୍ ଦେଖି ଭଲ ଭଲ ଷ୍ଟକ୍ ସେମାନେ ବାଇ କରିବେ। ତେଣୁ ଆମେ କ'ଣ କରିବା ନା 10% ଦେବା କେଉଁଥିରେ ନା ସ୍ମଲ୍ କ୍ୟାପ୍ରେ, ଯାହାଫଳରେ 60% ହେଲା ବ୍ଲୁ ଚିପ୍ରେ, 30% ହେଲା ମିଡ୍ କ୍ୟାପ୍ରେ, ଆଉ ସ୍ମଲ୍ କ୍ୟାପ୍ରେ ହେଲା 10%। ଏଇଟା ବାଲାନ୍ସ ହେଇଗଲା କ'ଣ ଆମର ପୋର୍ଟଫୋଲିଓ। କେଉଁମାନଙ୍କ ପାଇଁ ନା ଏଜ୍ 55+, ତାଙ୍କର ଏଜ୍ ବେଶୀ ଆଉ ଟାଇମ୍ ନାହିଁ ନା। ତାପରେ ସେମିତି କ'ଣ କରିବା ନା 20 to 30 years high risk taking capacity, ଯେଉଁ 20ରୁ 30 ବର୍ଷର ପିଲା ଯେଉଁ ରହିଲେ, college going boys, girls, college going guys, ସେମାନଙ୍କ ପାଇଁ କ'ଣ କରାଯିବ ନା ହାଇ ରିସ୍କ ଟେକିଂ କାପାସିଟି। ତାଙ୍କର ରିସ୍କ ଟେକିଂ କାପାସିଟିଟା ହାଇ, ଅଧିକ ଟାଇମ୍ ରହିଲା ନା, 30ରୁ 30 ବର୍ଷ, ଆଉ ସେ 60 ବର୍ଷ ହେଲେ ଆଉ କ'ଣ ହେଲାଣି, ଆଉ 30 ବର୍ଷ ରହିଲାଣି। ତେଣୁ 30 ବର୍ଷରୁ 30 ବର୍ଷ 60 ବର୍ଷ ହେଲାଣି, ରିଟାୟାର କରିବାକୁ ଆଉ 30 ବର୍ଷ ହେଲାଣି। ତେଣୁ ସେଟା କ'ଣ much more time to invest, ବହୁତ ସମୟ ଅଛି ଇନଭେଷ୍ଟ କରିବା ପାଇଁ। ତାଙ୍କର ଇନଭେଷ୍ଟ କରିବା ପାଇଁ ପିରିୟଡ଼ଟା, ଇନଭେଷ୍ଟ ପିରିୟଡ଼ଟା ତାଙ୍କର ଅଧିକ। ସେମାନେ କ'ଣ କରିବେ ନା ବ୍ଲୁ ଚିପ୍ରେ ଟିକେ କମ୍ ଆଲୋକେସନ୍ ଦେବେ, ବ୍ଲୁ ଚିପ୍ରେ 20% ଆଲୋକେସନ୍ ଦେବେ। କେଉଁମାନେ? ପିଲାମାନେ ସବୁ ଯେଉଁମାନେ କଲେଜ ଗୋଇଂ ବଏଜ୍। ତାପରେ mid cap fund, mid cap fund ଦେବେ କେତେ ନା 30%, କିନ୍ତୁ ଆଉ ବେଶୀ କଥା ଦେବେ ନା small cap funds 50%। Small କ୍ୟାପ୍ଟା କ'ଣ ହେବ? ଲଙ୍ଗ ରନ୍ରେ ଭଲ ପରଫର୍ମ କରିବ। ଯେଉଁଟା ମାଇକ୍ରୋ କ୍ୟାପ୍ ଆଜି ଅଛି, ସେଇଟା କାଲିକି ସ୍ମଲ୍ କ୍ୟାପ୍ ହେବ, ତାପରେ ମିଡ୍ କ୍ୟାପ୍ ହେବ, ତାପରେ ଏମିତି ଲାର୍ଜ କ୍ୟାପ୍ ହେବ, ଧୀରେ ଧୀରେ ବଢ଼ି ବଢ଼ି ଚାଲିବ ନା। ଯେଉଁଟା ଲାର୍ଜ କ୍ୟାପ୍ ଅଲରେଡ଼ି ହେଇଯାଇଛି, ସେ ଆଉ କେତେ ବଢ଼ିବ? ଗୋଟେ ବଡ଼ ଗଛଟା ଆଉ କେତେ ବଢ଼ିବ? ଛୋଟ ଗଛ ସିନା ବଢ଼ିବ, ବଡ଼ ଗଛ କେତେ ବଢ଼ିବ? ତେଣୁ ମାଇକ୍ରୋ କ୍ୟାପ୍ ଫଣ୍ଡ କ'ଣ କରିବ ନା ସ୍ମଲ୍ କ୍ୟାପ୍ ଟ୍ରାନ୍ସଫର ହେବେ, ତାପରେ କନଭର୍ଟ ହେବେ ପୁଣି ମିଡ୍ କ୍ୟାପ୍କୁ, ପୁଣି କନଭର୍ଟ ହେବେ ଲାର୍ଜ କ୍ୟାପ୍କୁ। ସେଇ ହିସାବରେ କ'ଣ ହେବ? ବଢ଼ି ବଢ଼ି ଚାଲିବ। ତେଣୁ ଯେଉଁମାନଙ୍କର ରିସ୍କ ଟେକିଂ କାପାସିଟି ଅଛି, ହାଇ ରିସ୍କ ଟେକିଂ କାପାସିଟି କେଉଁମାନଙ୍କର? 20 to 30%, 20 to 30 age ର ପିଲାମାନେ, ସେମାନେ କ'ଣ କରିବେ ନା ଏଇ ପ୍ରକାର ଗୋଟେ ବାଲାନ୍ସ ପୋର୍ଟଫୋଲିଓ ତିଆରି କରିବେ, ଯାହାଫଳରେ ତାଙ୍କୁ ଯେତେବେଳେ 60 ବର୍ଷ ହେଇଯିବ, 60 ସେମାନେ ପଦାର୍ପଣ କରିବେ, ଯେତେବେଳେ 60 ବର୍ଷରେ ପଦାର୍ପଣ କରିବେ, ସେମାନେ ଗୋଟେ ଭଲ କର୍ପସ୍ ଗଠନ କରିପାରିବେ। ଏଇଟା ହେଉଛି କ'ଣ ନା common mistakes investors make while investing in mutual fund. ଯେତେବେଳେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତି, ସେସବୁ ଏଇ କମନ୍ ମିଷ୍ଟେକ୍ ଗୁଡ଼ାକ କରନ୍ତି। ଭିଡ଼ିଓଟି ଦେଖି ସାରିବା ପରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।